ଯଦି ଶ୍ରୀମନ୍ଦିର ନୀଳଚକ୍ରରେ ବସିବ, ୟା ପୂର୍ବରୁ ବସିଥିଲା, ଯୁଦ୍ଧ ହେଇଗଲା। ତେଣୁ ଚିଲ ମନ୍ଦିର ଉପରେ ବସିବା ଶୁଭ ଲକ୍ଷଣ ନୁହେଁ, ପୃଥିବୀ ପାଇଁ ନୁହେଁ କି ଭାରତବର୍ଷ ପାଇଁ ନୁହେଁ। କିନ୍ତୁ ଯଦି ଚିଲ ବସିଲା, ଦେଖିବେ ଆଗାମୀ ଆଗକୁ ମହାବିପତ୍ତି ଅଛି ବୋଲି ଭାବିବେ। ଆଉ ଅପେକ୍ଷା କରନ୍ତୁ ସେ ସମୟକୁ, ଯେମିତି ଚିଲ ବସିଲା ପରେ ଯୁଦ୍ଧ ଆରମ୍ଭ ହେଇଗଲା, ସେଇଭଳିଆ ନିଶ୍ଚିତ ଗୋଟେ ବଡ଼ ଅଘଟଣା ଘଟିବ।
ଏଇଟା କ'ଣ ବିଶ୍ୱାସ ରହିଛି?
ନିଶ୍ଚୟ ବିଶ୍ୱାସ। ଲୋକ କ'ଣ ବିଶ୍ୱାସ ନାହିଁ ଯଦି ଆଉ ସଂସାର ଚାଲିଛି କେମିତି? ବିଶ୍ୱାସ ଅଛି ବୋଲି ସବୁ ଚାଲିଛି। ଆପଣ ଭାବନ୍ତୁ ଯେ 100ରେ 10ଟା ଲୋକ ଯଦି ସତ କହୁଛନ୍ତି, 90ଟା ଲୋକ ମିଛ କହୁଛନ୍ତି। କିନ୍ତୁ ସେଇ 10ଟା ଲୋକ ଯେଉଁ କଥା କହୁଛନ୍ତି ତାହା ହିଁ ସତ୍ୟ ହେଉଛି। ତେଣୁ ଆପଣ ଭାବିବେ ଯେ ବଡ଼ ମୁଣ୍ଡଟେ ଚାଲି ଯାଇପାରେ ପୃଥିବୀର, ସେମିତି ଗୋଟେ ବଡ଼ ମୁଣ୍ଡ ଚାଲି ଯାଇପାରେ। ସେଇ ସିମ୍ବଲ ଦେଖାଉଛି ସେ ଘୋର ବିପତ୍ତି, ବିପତ୍ତି ବୋଲି ଚରମ ସୀମାରେ ପହଞ୍ଚିବ। ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।